ବାଲିପାଟଣା ବ୍ଲକ ସ୍ତରୀୟ ବନମାଳୀପୁର ସତ୍ସଙ୍ଗ କେନ୍ଦ୍ର ପକ୍ଷରୁ ରୌପ୍ୟ ଜୟନ୍ତୀ ଓ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 138ତମ ଜୟନ୍ତୀ ଶୁଭ ଆବିର୍ଭାବ ମହାମହୋତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ଗୁରୁଭାଇମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଛନ୍ତି। ଦୀକ୍ଷିତ ଗୁରୁ ଭାଇ ଭଉଣୀମାନେ ଠାକୁରଙ୍କ ଉପରେ ଆଧାରିତ ସ୍ୱରଚିତ ଭଜନ ଗାନ କରିଥିବା ବେଳେ ଠାକୁରଙ୍କ ବିଷୟରେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ନୂତନ ଭାବେ ବହୁ ଶ୍ରଦ୍ଧାଳୁ ଦୀକ୍ଷିତ ହୋଇଥିଲେ। ଅତିଥି ଭାବେ ବହୁ ବିଦ୍ୱାନ ଗୁରୁଭାଇମାନେ ଯୋଗଦେଇ ଠାକୁରଙ୍କ ଭାବଧାରାକୁ ପ୍ରତ୍ୟେକଙ୍କ ଭିତରେ ସଞ୍ଚାର କରିଥିଲେ। ନୂଆସାହିଠାରୁ ରଥାରୂଢ଼ ଠାକୁରଙ୍କୁ ଶୋଭାଯାତ୍ରାରେ ଉତ୍ସବ ସ୍ଥାନ ବନମାଳୀପୁର କଲେଜ ପଡ଼ିଆ ପର୍ଯ୍ୟନ୍ତ ପାଛୋଟି ଆଣିଥିଲେ। ବିଭିନ୍ନ ପ୍ରତିଭାଧାରୀମାନଙ୍କୁ ଉତ୍ସବରେ ସମ୍ମାନିତ କରାଯାଇଥିଲା। ରିମା ନ୍ୟୁଜ୍ ଅଫିସିଆଲରୁ ସସ୍ମିତା ଦାସ।
ମୁଁ ଶ୍ରୀ ବୈରାଗୀ ସାହୁ, ଏଇ ବନମାଳୀପୁରର ସତ୍ସଙ୍ଗର ଜଣେ କର୍ମୀ। ଆଜି ଆମ ବନମାଳୀପୁର ଅଞ୍ଚଳରେ ଶ୍ରୀ ଶ୍ରୀ ଠାକୁରଙ୍କର ଭାବଧାରା ପ୍ରଚାର ପ୍ରସାରର ଗୋଟେ ସ୍ୱର୍ଣ୍ଣିମ ଦିବସ। 1963 ମସିହାରୁ ଏ ଅଞ୍ଚଳରେ ଶ୍ରୀ ଶ୍ରୀ ଠାକୁରଙ୍କର ଭାବଧାରା ପ୍ରଚାର ପ୍ରସାର ହେଇଛି। ଆଉ ଆମର ଏଇ ବନମାଳୀପୁରରେ ସ୍ଥାୟୀ ଭାବରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର ଶ୍ରୀକର କମଳରେ ତାଙ୍କର ନିର୍ଦ୍ଦେଶରେ ଆଶୀର୍ବାଦ କ୍ରମେ ଗୋଟେ ଭବ୍ୟ ମନ୍ଦିର ନିର୍ମାଣ ହେଇଛି। ସେଇ ମନ୍ଦିରର ଆଜି ନବମ ବାର୍ଷିକ ଉଦ୍ବୋଧନ ଏବଂ ପ୍ରତିଷ୍ଠା ଦିବସ। ତା ସହିତ ଶ୍ରୀ ଶ୍ରୀ ଦାଦାଙ୍କର ଶୁଭାଗମନର ଆଜି 25ତମ ବର୍ଷ ସିଲଭର ଜୁବଲି ରୌପ୍ୟ ଜୟନ୍ତୀ। ଏହି ଅବସରରେ ଆମେମାନେ ସମସ୍ତେ ଏକତ୍ରିତ ହେଇଛୁ। ଖୁବ୍ ସୁନ୍ଦର ଭାବରେ ଉତ୍ସବ ପରିପାଳିତ ହେଉଛି। ଜୀବୋଦ୍ଧାର ପରିକଳ୍ପେ ଶ୍ରୀ ଶ୍ରୀ ଠାକୁରଙ୍କର ଯେ ଆଗମନ, ସମସ୍ତଙ୍କ ପାଖରେ ଏ ବାର୍ତ୍ତା ଆମେ ପହଞ୍ଚାଉଛୁ। ମଣିଷ ସବୁ ଜାଗାରେ ଖୋଜୁଛି ସୁଖ, ଶାନ୍ତି, ଆନନ୍ଦ, କିନ୍ତୁ ତଥାକଥିତ ଭାବରେ ସମାଜରେ କୌଣସି ଜାଗାରେ ସେଇ ଆନନ୍ଦ ସେ ପାଉନି। ଯେଉଁ ଆନନ୍ଦଟା ଏଇ ଜାଗାରେ ଅଛି, ପ୍ରକୃତ ଆନନ୍ଦ ଅଛି, ସେଇ ଆନନ୍ଦ ପାଇବା ପାଇଁ ସମସ୍ତେ ଆଜି ଛୁଟି ଆସିଛନ୍ତି। ଶ୍ରୀ ଶ୍ରୀ ଠାକୁର ସେଇ ଆନନ୍ଦ ପାଇବାର ଧାରାଟା ଆମମାନଙ୍କୁ ଦେଇଛନ୍ତି, ସେଇ କୌଶଳଟା ଆମମାନଙ୍କୁ ଦେଇଛନ୍ତି। ଏହା ହିଁ ହେଉଛି କଥା।
ନମସ୍କାର। ରିମା କ୍ରିଏସନ ଷ୍ଟୁଡିଓ ତରଫରୁ ପ୍ରଯୋଜକଙ୍କୁ ସ୍ୱଳ୍ପ ଖର୍ଚ୍ଚରେ ସୁଟିଂ କରିବାକୁ ସମସ୍ତ ପ୍ରକାରର ସୁବିଧା ଯୋଗାଇ ଦିଆଯିବ। ଷ୍ଟୁଡିଓରେ album, short story, art cinema, sound recording, dubbing, editing, graphics ଓ ମିକ୍ସିଂ କରିହେବ ଏବଂ light, sound, camera, costume, makeup, transport, ସ୍ୱାଦିଷ୍ଟ ଓ ପ୍ରାକୃତିକ ଖାଦ୍ୟପେୟ ଇତ୍ୟାଦିର ବ୍ୟବସ୍ଥା ମଧ୍ୟ ରହିଛି। ଆପଣଙ୍କ ଅପେକ୍ଷାରେ ରିମା କ୍ରିଏସନ ଷ୍ଟୁଡିଓ, ଟୋଲା ଗୋପୀନାଥପୁର, ନିଆଳି ଏବଂ ରିମା କ୍ରିଏସନ ଟେକ୍ନିକାଲ ସେଣ୍ଟର, ନଡ଼ିଆ ଗୋରୁଡ଼ି, ଫୁଲନଖରା, କଟକ। ଆମକୁ ଯୋଗାଯୋଗ କରିବାର ମୋବାଇଲ ନମ୍ବର 9437214247।
ମୁଁ ରଘୁନାଥ ଲେଙ୍କା, ଯାଜକର୍ମୀ ଏବଂ ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆଜି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 138ତମ ଜନ୍ମ ଜୟନ୍ତୀ ଉତ୍ସବ, ତା ସହିତ ବନମାଳୀପୁର ସତ୍ସଙ୍ଗ ଶ୍ରୀମନ୍ଦିର ପ୍ରତିଷ୍ଠାର ଆଜି ନବମ ବାର୍ଷିକ ଉତ୍ସବ ଏବଂ ତତ୍ ସଙ୍ଗେ ସଙ୍ଗେ ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଏବଂ ବନମାଳୀପୁର ସତ୍ସଙ୍ଗ ବିହାର ପ୍ରତିଷ୍ଠାର ଆଜି ହେଉଛି 25 ବର୍ଷ ପୂର୍ତ୍ତିରେ ରୌପ୍ୟ ଜୟନ୍ତୀ। ଏହି ଅବସରରେ ବନମାଳୀପୁର ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଏଠି ଏକ ବିରାଟ ସତ୍ସଙ୍ଗ ମହୋତ୍ସବ ଆୟୋଜନ କରାଯାଇଛି ଆଜିର ଦିନରେ ଏବଂ ସାରା ବନମାଳୀପୁର ଏବଂ ବନମାଳୀପୁର ବାହାରୁ ବହୁ ଭକ୍ତ, ପାଖାପାଖି 5000 ଭକ୍ତଙ୍କର ସମାଗମ ହେଇଛି। ଆମ ଗହଣରେ ଓଡ଼ିଶାର ବହୁ ସୁନାମଧନ୍ୟ ବ୍ୟକ୍ତିବିଶେଷ ମାନେ ଆଜିର ସତ୍ସଙ୍ଗରେ ଉପସ୍ଥିତ ଅଛନ୍ତି ଆମ ଗହଣରେ ଏବଂ ଏହି ସବୁର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ପାଖରେ ଶ୍ରୀ ଶ୍ରୀ ଠାକୁରଙ୍କର ବାର୍ତ୍ତାକୁ ପହଞ୍ଚେଇବା। ଲୋକ କେମିତି ସୁଖ, ଶାନ୍ତି, ଆନନ୍ଦରେ ରହିବ। ସବୁ ଧନ ପ୍ରାଚୁର୍ଯ୍ୟ ଥାଇ ମଧ୍ୟ ଲୋକ ଆଜି ସୁଖ ଟିକେ ପାଇପାରୁନି। ସେଇ ସୁଖର ସରଳ ଧାରା ଶ୍ରୀ ଶ୍ରୀ ଠାକୁର ଏଇ ସତ୍ସଙ୍ଗ ମାଧ୍ୟମରେ ବର୍ଦ୍ଧନ କରିଛନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କର ଶରଣାପନ୍ନ ହେଇ ଏଇ ଧାରାରେ ଯଦି ଜଣେ ଚାଲେ, ତାହେଲେ ତା ଜୀବନ ଶୃଙ୍ଖଳିତ ହେବ ଏବଂ ବାସ୍ତବିକ ସୁଖ, ଶାନ୍ତି, ଆନନ୍ଦ ସେ ସେଇ ପରିବାର ଭିତରେ ବାପା ମା, ପିଲା ଛୁଆଙ୍କୁ ନେଇକି ଅନୁଭବ କରିବ। ଏହି ଅନୁରୋଧ ସମସ୍ତଙ୍କ ଆଗରେ ଆମେ ରଖୁଛୁ ଯେ ସତ୍ସଙ୍ଗକୁ ଆସନ୍ତୁ, ଶ୍ରୀ ଶ୍ରୀ ଠାକୁରଙ୍କର ସଦୀକ୍ଷାରେ ଦୀକ୍ଷିତ ହୁଅନ୍ତୁ ଏବଂ ନିଜେ ଆନନ୍ଦ ଅନୁଭବ କରିବାର ସହିତ ନିଜ ପରିବାର ଆନନ୍ଦ ଉପଭୋଗ କରିବା ସହିତ ସାରା ପରିବେଶକୁ ବା ସାରା ଅଞ୍ଚଳକୁ ଏକ ଆନନ୍ଦମୟ ପରିବେଶ କରି ତୋଳନ୍ତୁ। ଏହା ହିଁ ଧନ୍ୟବାଦ।